ଭବିଷ୍ୟତ ଯାହାକେ ଆଜି ଆମେ ପାଲି ପୋଷି କରି ସଂସ୍କାରିତ କରି କରି ବଡ଼ କରୁଛୁ, ନିଶ୍ଚିତ ଭାବେ କେନ୍ ପଠାନର ହଣା ଖାଇବାର ଲାଗି ରେଡି କରୁଛୁ ଆମେ। ନିଶ୍ଚିତ ଭାବେ ଆଜି ଯେନ୍ ଛୁଆମାନଙ୍କୁ ଆଜି ଆମେ ଜନ୍ମ କରୁଛୁ, ତାକେ ତେଲ ପକଉଛୁ, ଫୁଲ ମଖଉଛୁ, କ୍ଷୀରଦାନ କରୁଛୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ଏନ୍ତା କେନ୍ ଆମର ରିଚୁଆଲ ଚାଲିଥିବା କେନ୍ ସମାଜ ହିନ୍ଦୁତ୍ୱ ସେପାରେଟ ନେତୃତ୍ୱ କଲା ଗୋଟେ ଏଇ ବିଶ୍ୱକେ ନେତୃତ୍ୱ କରବାର ଗୋଟେ ଧର୍ମ।
ତାଙ୍କର ଜୟ ଶ୍ରୀରାମ ନାରାରେ ସେମାନେ ବାଧା ଦେବେ। ଏଥିରୁ ଆପଣମାନେ ଜାଣୁଥିବେ ସେମାନେ ଡରୁଛନ୍, ସେମାନେ ଡରୁଛନ୍ ଆମକୁ ସେମାନେ। ଆପଣ ଜାଣିଛନ୍, ଇଦ୍ ପର୍ବ ହେଲା କି ସେମାନଙ୍କର କେନ୍ସି ମହରମ ପର୍ବ ହେଲା, କେତେବେଳେ ତାଙ୍କର କେନ୍ କାମରେ ଆମର ହିନ୍ଦୁମାନେ ବାଧା କରିଛନ୍ କେନ୍?
ତାଙ୍କର ସଂଖ୍ୟା ବଢ଼ାବେ, 12ଟା 15ଟା ଛୁଆ ଜନ୍ମ କରିବେ। ଆମେ ଆମର ଏମାନେ ତାଙ୍କର ସଂଖ୍ୟା କେନ୍ତା କରି ବଢ଼ାବାର ଲାଗି ଲାଗିଛନ୍, ଆର୍ ଆମେ ଆମର ସଂଖ୍ୟା କମାବାର ଲାଗି ଲାଗିଛୁ। ବେଲେ କିଛି ବର୍ଷ ପରେ
ଆଗାମୀ ଦିନରେ ନିଜ ଅଞ୍ଚଳରେ ଯେନ୍ମାନେ ବି ଏନ୍ତା ବିଧର୍ମୀ ମାନେ ଆମେ ଶାନ୍ତିପୂର୍ଣ୍ଣ କରୁଛୁ, ଆମେ ଗୋଟେ ଜାଗାରେ ଜଣକୁ ରିକ୍ୱେଷ୍ଟ କରିବୁ, ତାର ଲାଗି ଆମକୁ ଦଣ୍ଡ ପଡ଼ିବ, ଜେଲ ପଡ଼ିବ। ବନ୍ଦ ପାଳନ କରବାର ଲାଗି ସମସ୍ତେ ନିଜ ଶ୍ରମ ଆଉ ଅର୍ଥ ଦେଇକରି ଏଠିକି ଆସିଛନ୍। ମାନୁଛେ ସମସ୍ତଙ୍କର ସମସ୍ୟା ଅଛି, ସମାଧାନ ଅଛି, ବିଭିନ୍ନ ପ୍ରକାର ବିଷୟ ଅଛି, ଯେମିତି ଲାଗି ସମସ୍ତଙ୍କୁ ଘରୁ ବାହାରିବାକୁ ପଡ଼ବା। କିନ୍ତୁ ମନ ଭିତରେ ଏକ ପଇସାର କଷ୍ଟ ଅଛି, କଷ୍ଟ ଅଛି, ସେ କଷ୍ଟକୁ ଅନୁଭବ କରିପାରୁଛନ୍। ଆଉ ଯେନ୍ମାନେ ନି ଅନୁଭବ କରିପାରବେ ସେମାନେ
ଗଲା ବୋଲିକରି ଦିନ ଆଇବା ଏନ୍ତା ହେଇଯିବା। ଆମେ ନେଇ ଭାବୁନ୍ ଯେ ଆଜି ଆମେ 80% ଅଛୁ, କାଲି ଆମେ 20% ହେଇଯିମା। କାରଣ ସେମାନେ ତାଙ୍କର ସଂଖ୍ୟା ବଢ଼ାବାର ଲାଗି ଲାଗିଛନ୍, ଆମେ ଆମର ସଂଖ୍ୟା କମାବାର ଲାଗି ଲାଗିଛୁଁ। ବାଂଲାଦେଶରୁ ହଜାର
ଆସିକରି ସେ ପଠାନ ମାନଙ୍କର ହଣା ଖାଇବା ଲାଗି ଆମେ ପ୍ରସ୍ତୁତ କରୁଛୁ। ତ ଆଗାମୀ ଦିନରେ ଏନ୍ତା ନାଇଁ ହଉ ଯେ ଆମର ହିନ୍ଦୁ ଓ ମା ଭଉଣୀ ମାନେ ଗୁରୁବାର ଦିନ ଘର ସାମ୍ନାରେ ଖର୍ସି ଟିକେ ଲିପବାର ଲାଗି ବି ଭୟ ମେହସୁସ ନାଇଁ କରୁନ୍। ଆର୍ ଯଦି ଏନ୍ତା ଚାଲବା, ଆଜି ଯଦି ଆମେ ଏକତ୍ରିତ ନାଇଁ ହେବା।